ରାଜ୍ୟ ସରକାରଙ୍କ ଦ୍ବିତୀୟ ବର୍ଷର ପ୍ରଥମ ନିଯୁକ୍ତି ମେଳାରେ ୯୬୪ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ, ଜଳ ସମ୍ପଦ ବିଭାଗ, ଗୃହ ନଗର ଉନ୍ନୟନ ବିଭାଗ, ପଞ୍ଚାୟତିରାଜ ଓ ପାନୀୟଜଳ ଯୋଗାଣ ବିଭାଗ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗରେ ଖାଲି ପଡ଼ିଥିବା ବିଭିନ୍ନ ପଦବୀରେ ନିଯୁକ୍ତି ଦିଆଯାଇଛି। ସର୍ବାଧିକ ୯୦୭ ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ଏଥିରୁ ପୂର୍ତ୍ତ ବିଭାଗରେ ୫୬୩ କନିଷ୍ଠ ଯନ୍ତ୍ରୀ, ଜଳ ସମ୍ପଦ ବିଭାଗରେ ୬୨ ଜଣ, ଗୃହ ଓ ନଗର ଉନ୍ନୟନ ବିଭାଗରେ ୧୪୩ ଓ ବିଭିନ୍ନ ପୌରାଞ୍ଚଳରେ ୨୨ ଜଣ, ପଞ୍ଚାୟତିରାଜ ଓ ପାନୀୟଜଳ ଯୋଗାଣ ବିଭାଗରେ ୧୧୭ କନିଷ୍ଠ ଯନ୍ତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ସହିତ ଗୃହ ଓ ନଗର ଉନ୍ନୟନ ବିଭାଗରେ ୨୯ ଜଣ କନିଷ୍ଠ ଏନଫୋର୍ସମେଣ୍ଟ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ୧୭ ଜଣ ବୈଧମାପ ବିଜ୍ଞାନ ଓ ଓଜନ ନିରୀକ୍ଷକ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗରେ ଜଣେ ଆକାଉଣ୍ଟାଣ୍ଟ ନିଯୁକ୍ତି ପାଇଛନ୍ତି। ନବନିଯୁକ୍ତ କର୍ମଚାରୀ ଓ ଅଧିକାରୀଙ୍କ ସ୍ୱଚ୍ଛତା ଓ ସାଧୁତା ବଜାୟ ରଖିବା ସହ ବିକଶିତ ଓଡ଼ିଶା ପାଇଁ ନିଜର ଦାୟିତ୍ୱ ଠିକ୍ ଢଙ୍ଗରେ ତୁଲାଇବାକୁ ମୁଖ୍ୟମନ୍ତ୍ରୀ ନବନିଯୁକ୍ତଙ୍କୁ ପରାମର୍ଶ ଦେଇଛନ୍ତି।
ଆମେ ଆଜି ୯୬୪ ଜଣଙ୍କୁ 5ଟି ବିଭାଗର ଆମେ ବିଭିନ୍ନ ବର୍ଗର ଆଜି ଯୁବକ ଯୁବତୀଙ୍କୁ ଆଜି ସେମାନଙ୍କୁ ନିଯୁକ୍ତି ମେଳା କରିକି ଆଜି ଆମେ ତାଙ୍କୁ ନିଯୁକ୍ତି ପ୍ରଦାନ କଲୁ। ସେମାନଙ୍କୁ ମଧ୍ୟ ଆଜି ପରାମର୍ଶ ଦିଆଯାଇଛି ଯେ କଠିନ ପରିଶ୍ରମ କରି ପରିବାରର ଆଶୀର୍ବାଦ ସହିତ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଯେଉଁଥିରେ ହଜାର ହଜାର ଯୁବକ ଯୁବତୀଙ୍କ ଭିତରେ ପ୍ରତିଯୋଗିତାରେ ଯେଉଁ ଆମର 4 ଲକ୍ଷ ପ୍ଲସ୍ର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ମାତ୍ର ଲୋକ ସଂଖ୍ୟାର 2%, ଆଉ ସେଇ ଭିତରେ ଆପଣ ଆଜି ସ୍ଥାନିତ ହେଇଛନ୍ତି, ସୁଯୋଗ ପାଇଛନ୍ତି, ଏଇଟା ବହୁତ ବଡ଼ କଥା।
ମୁଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗରେ ନିଯୁକ୍ତି ପାଇଛି ଆଉ ମୁଁ ବହୁତ ଖୁସି ଅଛି। ବହୁତ ଦିନରୁ ମାନେ ଏହିପରି ଅବସ୍ଥା ଥାଇକି ମୁଁ ବହୁତ ପରିଶ୍ରମ କରିଥିଲି ଆଉ ଏ ଦିନଟିକୁ ମୁଁ ବହୁତ ଅପେକ୍ଷା କରିଥିଲି ଆଉ ଆଜି ସେ ଦିନଟି ଆଜି ଅନ୍ତ ଘଟିଛି ଆଉ ମୁଁ ବହୁତ ଖୁସି ଆଜି ସେଇ ଦିନ।
ଆମେ ସଂକଳ୍ପ ନେଉଛୁ କି ଯେ ଯେତେ ଯଥା ସମ୍ଭବ ସ୍ୱଚ୍ଛତାରେ ଆମେ କାମ କରିବୁ, କାମକୁ ନିରୀକ୍ଷଣ କରିବୁ ଠିକ୍ସେ। ମୁଁ ଚାହିଁବି କି ଯେ ମୁଁ କେମିତି ମୋର 100% କାମ ଦେଖିବି, 100% ମୋର ଏକୁରେସି ସହିତ କାମ କରିବି।